ସମୟ ହେଉଛି ଜୀବନ ଆମକୁ ଦେଇଥିବା ସବୁଠାରୁ ଶକ୍ତିଶାଳୀ ଓ ମୂଲ୍ୟବାନ ଉପହାର, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ। ସମୟ ଏମିତି କିଛି ଯାହା ଆମେ ସମସ୍ତେ ସମାନ ଭାବରେ ପାଉଛୁ, କିନ୍ତୁ ମାତ୍ର କେତେକ ଲୋକ କେମିତି ଏହାକୁ ଠିକ୍ ଭାବରେ ବ୍ୟବହାର କରିବାକୁ ହେବ ଜାଣିଥାନ୍ତି। ଏକ ଧନୀ ମଣିଷ ଅଧିକ ସମୟ କିଣିପାରିବ ନାହିଁ ବା ଏକ ଗରିବ ମଣିଷ କମ୍ ସମୟ ପାଇବ ନାହିଁ। ପ୍ରତିଦିନ ଆମକୁ ସମାନ 24 ଘଣ୍ଟା ମିଳେ। ଏହି ସମୟକୁ ଆମେ କିପରି ୟୁଜ୍ କରୁଛୁ, ସେଥିରୁ ନିର୍ଣ୍ଣୟ ହୁଏ ଆମର ଆଗାମୀ କାଲି। ଛାତ୍ରଛାତ୍ରୀ ଭାବରେ ତୁମର ପାଠ୍ୟପୁସ୍ତକ, କ୍ଲାସ୍, ଶିକ୍ଷକ ଓ ସ୍ୱପ୍ନ ସମସ୍ତେ ଗୋଟିଏ କଥା ଦରକାର କରୁଛନ୍ତି, ତାହା ହେଲା ତୁମ ସମୟ। ଯଦି ତୁମେ ସମୟକୁ ସମ୍ମାନ କରିବ, ସମୟ ତୁମକୁ ବି ସଫଳତା ଦେବ। କିନ୍ତୁ ଯଦି ତୁମେ ସମୟକୁ ବ୍ୟର୍ଥ କରିଦେବ, ସେହି ସମୟ ତୁମକୁ ପଛରେ ପଶ୍ଚାତାପ ଦେଇ ଦଣ୍ଡିତ କରିବ। ସାଧାରଣ ଛାତ୍ର ଓ ସଫଳ ଛାତ୍ର ମଧ୍ୟରେ ପାର୍ଥକ୍ୟ କେବଳ ପ୍ରତିଭା ନୁହେଁ, ତାହା ହେଉଛି ଡିସିପ୍ଲିନ୍ ଓ ସମୟର ସଦୁପଯୋଗ। କେତେକ ଛାତ୍ର କହନ୍ତି, "ମୁଁ କାଲି ଆରମ୍ଭ କରିବି।" କିନ୍ତୁ ମନେ ରଖ, ଯେଉଁମାନେ ସଦା କାଲିକୁ ଅପେକ୍ଷା କରନ୍ତି, ସେମାନଙ୍କ ପାଇଁ କାଲି କେବେ ଆସେ ନାହିଁ। ଆଜି ଆରମ୍ଭ କର, ବର୍ତ୍ତମାନ ଆରମ୍ଭ କର। ତୁମେ ପଢ଼ିବା, ନୂତନ କିଛି ଶିଖିବା, ସ୍କିଲ୍ ଅଭ୍ୟାସ କରିବା ପାଇଁ ଯେତେ ସମୟ ଦେଉଛ, ସେତେ ଅଧିକ ତୁମେ ତୁମ ସ୍ୱପ୍ନ ନିକଟକୁ ଯାଉଛ। ଯେଉଁମାନେ ସମୟକୁ ବ୍ୟର୍ଥ କରୁଛନ୍ତି, ସେମାନେ ସେତେ ଦୂରେଇ ଯାଉଛନ୍ତି ନିଜ ସ୍ୱପ୍ନଠାରୁ। ସମୟ ହେଉଛି ବହୁଥିବା ନଈ ପରି। ସମାନ ପାଣିକୁ ଦୁଇଥର ଛୁଇଁ ପାରିବ ନାହିଁ। ଆଜି ମିସ୍ କରୁଥିବା ସୁଯୋଗ ବହୁତ ସମୟରେ ପୁନର୍ବାର ଫେରି ଆସେ ନାହିଁ। ତେଣୁ ଏକ ଟାଇମ୍ ଟେବୁଲ୍ ବନାଅ, ଏକ ରୁଟିନ୍ ପାଳନ କର, ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇ ରୁହ, ନିଜ ଧ୍ୟାନକୁ କେନ୍ଦ୍ରିତ କର ନିଜ ଗୋଲ୍ ଉପରେ। ପ୍ରତିଦିନ ଅଳ୍ପ ଅଳ୍ପ ଚେଷ୍ଟା ବଡ଼ ଫଳ ଦେଇଥାଏ। ଦିନେ ଯେତେବେଳେ ତୁମେ ସଫଳ ହେବ, ସମ୍ମାନ ପାଇବ ଓ ନିଜ ସ୍ୱପ୍ନର ଜୀବନ ବଞ୍ଚିବ, ସେତେବେଳେ ବୁଝିବ, ସେଇ ସବୁ ଭାଗ୍ୟ ନୁହେଁ, ସେସବୁ ଥିଲା ସମୟର ସଠିକ୍ ବ୍ୟବହାର। ତେଣୁ ସମୟକୁ ମୂଲ୍ୟ ଦିଅ, ଏହାକୁ ସୁରକ୍ଷା କର, ଏହାର ସୁବିନିଯୋଗ କର। କାରଣ ସମୟ ଧନ ନୁହେଁ, ସମୟ ହେଉଛି ଜୀବନ। ଥରେ ଚାଲିଗଲେ ପୁଣି ଫେରି ଆସିବ ନାହିଁ।